ଆମ୍ବର ଦାମ କିଲୋ ପ୍ରତି ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। ଏ କଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି ଏକଦମ ସତ। ସମ୍ବଲପୁର ସହରରେ ଫଳିଛି ବିଶ୍ୱର ସବୁଠାରୁ ଦାମୀ ଆମ୍ବ। ଏହି ଆମ୍ବଟି ହେଲା ମିୟାଜାକି ଆମ୍ବ। ତେବେ ସବୁଠାରୁ ବଡ଼ କଥା ହେଲା, ବଜାରରେ ଏହି ଆମ୍ବର କିଲୋ ପ୍ରତି ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ରହିଛି। ତେବେ ପେଶାରେ ଜଣେ ଯନ୍ତ୍ରୀ ଆଉ ନିଶାରେ ପରିବେଶ ପ୍ରେମୀ ଭାବରେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ ହେଉଛନ୍ତି ସମ୍ବଲପୁର ବୁଢ଼ା ରଜାର ସୁବ୍ରତ ନାଥ। ତେବେ ସୁବ୍ରତ ନାଥ ତାଙ୍କ ଘର ବଗିଚାରେ 2 ବର୍ଷ ତଳେ ଏହି ଆମ୍ବର ଚାରାକୁ ଲଗାଇଥିଲେ। ଚଳିତ ବର୍ଷ ଏହି ଆମ୍ବ ଗଛରେ ପ୍ରଥମ କରି ଫଳ ଆସିଛି। ଏଥର 10ଟି ଆମ୍ବ ଫଳିଥିବା ବେଳେ ପ୍ରତି ଆମ୍ବର ଓଜନ ପାଖାପାଖି 300ରୁ 350 ଗ୍ରାମ ରହୁଛି। ଜାପାନର ମିୟାଜାକି ସିଟିରେ ଏହି ଆମ୍ବ ବିଶେଷ ଦେଖାଦେଉଥିବାରୁ ଏହାକୁ ମିୟାଜାକି ଆମ୍ବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଔଷଧୀୟ ଗୁଣ ଓ ସ୍ୱାଦ ମିୟାଜାକି ଆମ୍ବକୁ ଅନ୍ୟ ଆମ୍ବଗୁଡ଼ିକଠାରୁ ସ୍ୱତନ୍ତ୍ର କରିବା ସହ ମୂଲ୍ୟ ମଧ୍ୟ ବଢ଼ାଇଛି। ତେବେ ବାଇଗଣୀ ଲାଲ ରଙ୍ଗର ଏହି ଆମ୍ବ ରସପୂର୍ଣ୍ଣ ହେବା ସହ ବହୁତ ମିଠା। ଏହି ଆମ୍ବ ଉପରେ 2021ରେ କରାଯାଇଥିବା ଏକ ରିସର୍ଚ୍ଚ ଅନୁଯାୟୀ ଏଥିରେ anti cancer, anti inflammatory, anti microbial, anti oxidant ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାର କ୍ଷମତା ରହିଛି। ସୁବ୍ରତ ନାଥ 2 ବର୍ଷ ତଳେ ମିୟାଜାକି ଆମ୍ବର ଚାରାକୁ ସମ୍ବଲପୁରର ଏକ ନର୍ସରୀରୁ କିଣିଥିଲେ। ସମ୍ବଲପୁରର ଜଳବାୟୁରେ ଏହି ଆମ୍ବ ସହଜରେ ବଢ଼ୁଥିବା ସହ 2 ବର୍ଷରେ ଫଳ ଦେଉଥିବାରୁ ଏହାକୁ ଚାଷ କରି ଆନ୍ତର୍ଜାତିକ ବଜାରରେ ବିକ୍ରି କରିପାରିଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ସମ୍ଭବପର ବୋଲି ଶ୍ରୀ ନାଥ କହିଛନ୍ତି।
ଆମ୍ବ ଏଇଟା ହଉଛେ ମିୟାଜାକି ଭେରାଇଟି, ଗୋଟେ ଜାପାନିଜ୍ ଭେରାଇଟିର ଏଇ ଆମ୍ବ ଗଛଟା। ଆଉ ଆମର ଦାମଟା ପାଖାପାଖି 2000ରୁ 2500 ଟଙ୍କା ମାର୍କେଟ ପ୍ରାଇସ୍ ଏ ଯେନ୍ ଚାରାଟା। ଆଉ ଇଟା ଇ ଯେନ୍ ଆମର ଭ୍ୟାଲ୍ୟୁଟା, ଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟରେ 2.5ରୁ 3 ଲକ୍ଷ ହେ। ତ ସେ ମାର୍କେଟ ଯଦି ଆମକୁ ଇନ ମିଲବା ବେଲେ ଇତାର ମାନେ କମର୍ସିଆଲ ଭ୍ୟାଲ୍ୟୁଟା ବହୁତ ବେଶୀ ହେ। ଆଉ ରିଜନ୍ ଏତ୍କି ବେଶୀ ତାର ରେଟ୍ ହେବାଟା ହେ ଯେ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ବହୁତ ବେଶୀ ଥିସି। କ୍ୟାନ୍ସରନୁ ନେଇକରି ବହୁତ ସାରା ମାନେ ଯେନ୍ତା ଏକଦମ କ୍ରୁସିଆଲ ବେମାରୀ ମାନଙ୍କର ଅଛେ, ସେଥିରେ ଏଇଟା ମାନେ ଗୋଟେ ଭଲ୍ ସୋର୍ସ ଆଏ ଏ ଫ୍ରୁଟଟା। ଏତାର ସ୍ମେଲ୍ ଅନ୍ୟ ଆମନୁ ପୁରା ଅଲଗା ଏ ଆଉ ଟେଷ୍ଟ ବି ବହୁତ ହି ଭଲ୍ ଲାଗ୍ସି। ହଁ, ମୁଇଁ ଯେହେତୁ ବହୁତ ଗଛ ଘରେ ଲଗାସି ଆଉ ଟିକେ ରେୟାର ଗଛ ମାନଙ୍କର କଲେକ୍ସନ୍ କରବାର ମୋର ଗୋଟେ ଅଛେ ଇଚ୍ଛାଟେ ସବୁବେଲେ ଅଛେ। ବେଲେ ମୁଇଁ ଏନ୍ତା ପଢ଼ଲା ବେଲକେ ଦେଖିଲି ଯେ ମିୟାଜାକି ବୋଲିକରି ଗୋଟେ ଆମ୍ ଅଛେ, ଯାହାର କି ଆମର ରେଟ୍ଟା ତାମାନେ 2.5ରୁ 3 ଲକ୍ଷ ମାର୍କେଟ ଯାଏସି। ବେଲେ ମୁଇଁ ଇନ ନିୟରେଷ୍ଟ ଗୋଟେ ନର୍ସରୀରୁ ସେଟା ମଗେଇଥିଲି ଆଉ ସେଟା ତାପରେ 2 ବରଷ ତଲେ ଲଗେଇଥିଲି। ଆଉ ହୋପ୍ ତ ନାଇଁ ଥାଇ ଯେ ଫଲ୍ ଏତ୍କି ଜଲ୍ଦି ଆଇବା, ବଟ୍ ଇ ବର୍ଷ ମୋର 10ଟା ଆମ୍ବ ଆସିଛେ।
କାଁ କରବେ ସେ ଆମ୍ବକେ ଚିନ୍ତା କରିଛନ୍ କେନ୍ତି?
ଯେନ୍ତାକି ଆମର ଅଛେ ଯେ ପହଲା ଫଳଟା ସବୁବେଲେ ଇଷ୍ଟ ଦେବୀକେ ଆମେ ଯେନ୍ତା ନୂଆଖାଇ କରସୁଁ ଦେସୁଁ, ସେନ୍ତା ଏଥିରେ ମାନେ ଫଳଟା ଆମର ଘରେ ମହାପ୍ରଭୁଙ୍କୁ ଲଗା ହେଇଛେ। ଆଉ ଆଜି ମୁଇଁ ସମଲେଶ୍ୱରୀଙ୍କର୍ନ ଅର୍ପଣ କର୍ମି। ବାକି ଯେନ୍ଟା ଅଛି ସେଟା ଆମେ ଘରେ ହିଁ ସେଟାକେ ମାନେ କନଜ୍ୟୁମ୍ କର୍ମୁ। ନେକ୍ସଟ ବର୍ଷ ତାର ମାର୍କେଟ କେନ୍ତା କାଣା ଅଛେ, କେନ୍ତା କରି ତାକେ ଦେଇହେବା, କମର୍ସିଆଲ ହିସାବରେ ମୁଇଁ ଚିନ୍ତା କର୍ମି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।